ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ପଞ୍ଚାୟତ ଅଧୀନସ୍ଥ ଶାସନ ଗ୍ରାମରୁ ଗତକାଲି ରାତ୍ରିରେ ପୁଣି ଏକ ଚୋରିର ଅଭିଯୋଗ ଆସିଛି। ମଙ୍ଗଳପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତା ଲୋଡ଼ିଛି।
ରାନୁପତି। କାଲି ରାତିରେ ଯାତ୍ରା ଏଠି ହେଉଥିଲା। ମୁଁ 11:30ରେ ଗଲି ଏଠୁ ଘରୁ। ଗଲା ପରେ ଆମ ଗାଁରେ ଗୋଟେ ପିଲା ମୁନା ବୋଲିକି ସେ ଡାକିଲା, କହିଲା, ଭାଉଜ, ଆମର ପେଟ୍ରୋଲ ବିକ୍ରି କରୁ। ସେ ଡାକିଲା, କହିଲା, ଭାଉଜ ଆସ, ମୋତେ ପେଟ୍ରୋଲ ଦବ। ମୁଁ ଆସିଲା ପରେ ସିଏ ଠିଆ ହେଇଛନ୍ତି ଆଉ ତାଙ୍କ ସହିତ ଦୁଇଟା ପିଲା ଥିଲେ। ଦେଖିଲା ବେଳକୁ କବାଟ ମୋର ଖୋଲା ଅଛି, ଚାବି ପକେଇକି ଯାଇଥିଲି, କିନ୍ତୁ ଗ୍ରିଲ୍ ଚାବି ଭଙ୍ଗା ହେଇଛି ଆଜ୍ଞା। ଘର ଭିତର ଚାବି ବି ଭଙ୍ଗା ହେଇଛି, ଗଡରେଜ ଲକ୍ ସବୁ ଭଙ୍ଗା ହେଇଛି। ଘରେ ମୋର ସୁନା, ଟଙ୍କା, ରୂପା କିଛି ଆଉ ଆଜ୍ଞା ନାହିଁ। 30,000 ଆଉ ମୁଦି 10ଟା, ଚେନ୍ 6ଟା, କାନଫୁଲ 3 ହଳ, ଲକେଟ୍ 2ଟା, ନାକଫୁଲ, ପଟି 6 ହଳ ଆଉ ରୂପା, ପୁରୁଣା ରୂପା କିଛି।
ପ୍ରକାଶ ଥାଉ କି ଗତ ଅଳ୍ପ କେଇ ମାସ ମଧ୍ୟରେ ମଙ୍ଗଳପୁର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରୁ 12ରୁ ଅଧିକ ଚୋରି ହୋଇଥିଲେ ମଧ୍ୟ ଏଯାବତ୍ ନା ମିଳିଛି ଚୋରିର କୌଣସି ସାମଗ୍ରୀ, ନା ମିଳିଛି କୌଣସି ଚୋର ବା ଦୁର୍ବୃତ୍ତଙ୍କର ସନ୍ଧାନ।